Hello dear student, welcome back to MBC Coaching Center। ଆଜି ଆମେ ଏହି ଭିଡ଼ିଓରେ ନବୋଦୟ ପରୀକ୍ଷା ପାଇଁ ଗଣିତର ସରଳକର ବିଷୟର ପୁରା କନସେପ୍ଟକୁ ବୁଝିବା ସହ କେତୋଟି ନମ୍ବରକୁ ଆଲୋଚନା କରିବା। ଚାଲନ୍ତୁ ଦେଖିବା କନସେପ୍ଟ। ପ୍ରଥମେ ବନ୍ଧନୀ ମଧ୍ୟରେ ଥିବା ସମସ୍ତ ଗାଣିତିକ ପ୍ରକ୍ରିୟାକୁ ସରଳ କରାଯିବ ଓ ପରେ ବନ୍ଧନୀ ବାହାରେ ଥିବା ଗାଣିତିକ ପ୍ରକ୍ରିୟାର କାର୍ଯ୍ୟ କରାଯିବ। ଏକାଧିକ ପ୍ରକ୍ରିୟା ଥିବା ପରିପ୍ରକାଶକୁ ସରଳ କଲାବେଳେ କ୍ରମାନ୍ୱୟରେ ହରଣ, ଗୁଣନ, ଯୋଗ ଓ ବିଯୋଗର କାର୍ଯ୍ୟ କରାଯାଏ, ଯାହାକୁ ସଂକ୍ଷିପ୍ତରେ ବରହ ଗୁମିଫେ କୁହାଯାଏ। ବରେ ବନ୍ଧନୀ, ର ଅର୍ଥ ହେଉଛି ର ଅର୍ଥ ଗୁଣନ, ହରେ ହରଣ, ଗୁରେ ଗୁଣନ, ମିରେ ମିଶାଣ, ଫେରେ ଫେଡ଼ାଣ। କେତେ ଗୁଡ଼ିଏ ସଂଖ୍ୟାର ଏକ ପରିପ୍ରକାଶରେ ଏକାଧିକ ବନ୍ଧନୀର ବ୍ୟବହାର କରାଯାଇଥିଲେ ପ୍ରଥମେ ସବୁଠାରୁ ଭିତରେ ଥିବା ବନ୍ଧନୀ ମଧ୍ୟସ୍ଥ ସଂଖ୍ୟାର ହିସାବ କରାଯାଇ କ୍ରମାନ୍ୱୟରେ ସମସ୍ତ ବନ୍ଧନୀ ଉଠାଯାଇଥାଏ। ଯେଉଁ ପରିପ୍ରକାଶରେ ଗୋଟିଏ ବନ୍ଧନୀ ଆବଶ୍ୟକ, ସେଠାରେ ଚନ୍ଦ୍ରବନ୍ଧନୀର ବ୍ୟବହାର କରାଯାଇଥାଏ। ଦୁଇଟି ବନ୍ଧନୀର ଆବଶ୍ୟକତା ଥିଲେ ଚନ୍ଦ୍ରବନ୍ଧନୀ ଓ କୁଟିଳ ବନ୍ଧନୀର ବ୍ୟବହାର କରାଯାଇଥାଏ। ତିନୋଟି ବନ୍ଧନୀର ଆବଶ୍ୟକତା ଥିଲେ ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ ଓ ବର୍ଗବନ୍ଧନୀର ବ୍ୟବହାର କରାଯାଏ। ଚାରୋଟି ବନ୍ଧନୀର ଆବଶ୍ୟକତା କ୍ଷେତ୍ରରେ ରେଖାବନ୍ଧନୀ, ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ ଓ ବର୍ଗବନ୍ଧନୀର ବ୍ୟବହାର କ୍ରମାନ୍ୱୟରେ ହୋଇଥାଏ। ପ୍ରଥମେ ରେଖାବନ୍ଧନୀ, ଦ୍ୱିତୀୟରେ ଚନ୍ଦ୍ରବନ୍ଧନୀ, ତୃତୀୟରେ କୁଟିଳ ବନ୍ଧନୀ, ଚତୁର୍ଥରେ ବର୍ଗବନ୍ଧନୀର କାର୍ଯ୍ୟ ସମ୍ପାଦନ ହୋଇଥାଏ। ଏହିଭଳି ଭାବରେ ଆମେ ସରଳକର କାର୍ଯ୍ୟଟି କଲେ ସଠିକ୍ ଭାବରେ ଉତ୍ତରଟି ବାହାରିଥାଏ। ବର୍ତ୍ତମାନ ଦେଖିବା କେତୋଟି ପ୍ରଶ୍ନ। ଦେଖନ୍ତୁ ପ୍ରଥମ ପ୍ରଶ୍ନ। 3 ଗୁଣନ 13 ଯୋଗ 6 ଗୁଣନ 7 ହରଣ 11 ଗୁଣନ 3 ବିଯୋଗ 12 ବିଯୋଗ 4 ଗୁଣନ 2କୁ ସରଳ କଲେ ମାନ କେତେ ହେବ? ଆମେ ସମସ୍ତେ ଜାଣିଛୁ, ବନ୍ଧନୀ ମଧ୍ୟରେ ଥିବା ସମସ୍ତ ଗାଣିତିକ ପ୍ରକ୍ରିୟାକୁ ପ୍ରଥମେ ସମାଧାନ କରାଯାଏ ଓ ବନ୍ଧନୀକୁ ଖୋଲାଯାଏ। ବନ୍ଧନୀ ଖୋଲି ସାରିଲା ପରେ ବାହାରେ ଥିବା ଗାଣିତିକ ପ୍ରକ୍ରିୟାକୁ ପୁଣି ସମାଧାନ କରାଯାଏ। ପ୍ରଥମେ ଦେଖିବା ଆମେ କ'ଣ କରିବା। ପ୍ରଥମେ ନା ବନ୍ଧନୀ ମଧ୍ୟରେ ଥିବା ସମସ୍ତ ଗାଣିତିକ ପ୍ରକ୍ରିୟାକୁ ସମାଧାନ କରିବା। ଦେଖନ୍ତୁ, ଏଥିରେ କ'ଣ ଅଛି? 13 ଗୁଣନ 6 ଗୁଣନ 7। ତାହେଲେ ଆମେ ଯୋଗ ଆଉ ଗୁଣନ ମଧ୍ୟରେ କେଉଁ ପ୍ରକ୍ରିୟାକୁ ପ୍ରଥମେ କରିବା? ଗୁଣନକୁ ପ୍ରଥମେ କରିବା। ବରହ ଗୁମିଫେ ଫର୍ମୁଲା ଅନୁସାରେ 6 ଆଉ 7 ଗୁଣି ଦେଲେ କେତେ ହେଇଯିବ? 6 ସତା 42। ଏଠି ଆପଣ 42 ଲେଖିପାରିବେ। 42 ଆଉ ଏ 13କୁ ଯୋଗ କଲେ 55 ହୋଇଯିବ। 42 ଆଉ 13 ଗୁଣନ କଲେ 55, ସରି, ଯୋଗ କଲେ 55 ହୋଇଯିବ। 3 ଗୁଣନ 55 ହୋଇଗଲା। ଏତେ ସମାଧାନ କଲା ପରେ ତାପରେ ଦେଖନ୍ତୁ ହରଣ। ଏଠି କ'ଣ ଅଛି? 11 ଗୁଣନ 3। 11କୁ ଯଦି ଆମେ 3ରେ ଗୁଣିବା 33 ହେବ। ବିଯୋଗ ଏତିକି କଲେ କ'ଣ ହେବ? ବିଯୋଗ ଅଛି ଓ ଗୁଣନ ଅଛି। କେଉଁ ପ୍ରକ୍ରିୟାକୁ ପ୍ରଥମେ କରିବା? ଗୁଣନକୁ ପ୍ରଥମେ କରିବା। 4 ଗୁଣନ 2 କଲେ 4 ଦୁଣେ 8, 12ରୁ 8 ଗଲେ 4, ଏଇଠି ରହିଲା ଏତିକି। ତାପରେ ଦେଖନ୍ତୁ, ଏଇଠି 55 ହେବ। 3 ଆଉ 55କୁ ଗୁଣିଲେ 5 ତିରି 15, 5 ହାତ ରହିଲା 1, 5 ତିରି 15, 1 16, ବିଭକ୍ତ 33। ହରଣ ମାନେ ଆମେ ବିଭକ୍ତ ବି ଲେଖିପାରିବା। ତାପରେ ମାଇନସ୍ ଦିଅନ୍ତୁ 4। ଏବେ ଦେଖନ୍ତୁ, ଭଗ୍ନ ସଂଖ୍ୟାର ନିୟମ ଅନୁସାରେ ଦୁଇଟି ଭଗ୍ନ ସଂଖ୍ୟାକୁ ଯଦି ଆମେ ଯୋଗ କରିବା କି ବିୟୋଗ କରିବା, ଏଇଟା ଗୋଟେ ଭଗ୍ନ ସଂଖ୍ୟା ତ ତା ତଳେ ଯଦି ଆମେ 1 ଅଛି ବୋଲି ଭାବିବା, ତାହେଲେ ମନେ ରଖନ୍ତୁ, କୌଣସି ସଂଖ୍ୟାରେ ଯଦି କିଛି ନାହିଁ, ତା ତଳେ ଯଦି କିଛି ନାହିଁ, ତାହେଲେ 1 ଅଛି ବୋଲି ଆମେ ମାନି ନେବା। ହେଲା? ତାହେଲେ ଦେଖନ୍ତୁ, ଏଇଟା ଗୋଟେ ଭଗ୍ନ ସଂଖ୍ୟା, ଏଇଟା ଗୋଟେ ଭଗ୍ନ ସଂଖ୍ୟା। ଦୁଇଟି ଭଗ୍ନ ସଂଖ୍ୟାକୁ ଯୋଗ କରନ୍ତୁ କିମ୍ବା ବିୟୋଗ କରନ୍ତୁ। ପ୍ରଥମେ କ'ଣ କରିବେ? ହରମାନଙ୍କର ଲସାଗୁ ନିଅନ୍ତୁ। 3, 33 ଓ 1ର ଲସାଗୁ 33, 33। ତାପରେ ଲଘିଷ୍ଠ କଲେ ଏଇଠି ରହିବ 33, ଏଇଟା ଲଘିଷ୍ଠ ହୋଇପାରିବ ନାହିଁ। ହେଲା, ଏଇଠି 33, ଏଇଠି 1। ବଜ୍ର ଗୁଣନ କଲେ 165 ଗୁଣନ 1 କଲେ 165କୁ 165। ଆଉ 33କୁ ଯଦି ଆମେ 4ରେ ଗୁଣିବା, 4 ତିରି 12, 2 ହାତ ରହିଲା 1, 4 ତିରି 12, 1 13, 132 ହେଲା। ବିଯୋଗ କଲେ 5ରୁ 2 ଗଲେ 3, 6ରୁ 3 ଗଲେ 3, 1ରୁ 1 ଗଲେ ଗଲା 0।
ଆଉ ଲେଖିବାର କିଛି ଆବଶ୍ୟକ ନାହିଁ। ତାହେଲେ ତଳେ ଲେଖିବା 33, ଏହାର ମୂଲ୍ୟ 1 ହେବ। ଲବ ଓ ହର ସମାନ ହେଲେ ତାର ମୂଲ୍ୟ 1 ହୁଏ, ମନେ ରଖନ୍ତୁ। ଅପସନ୍ ନମ୍ବର ବି ହିଁ ଉତ୍ତର ଠିକ୍। ନେକ୍ସଟ ଦେଖିବା ଦ୍ୱିତୀୟ ପ୍ରଶ୍ନ। ଏଠି ଦେଖନ୍ତୁ ଦ୍ୱିତୀୟ ପ୍ରଶ୍ନ ପିଲାମାନେ, ନିମ୍ନ ପରିପ୍ରକାଶକୁ ସରଳ କରି ଆପାତତଃ ମାନ ନିର୍ଣ୍ଣୟ କର। ଆପାତତଃ ମାନ ଅର୍ଥ ପାଖାପାଖି ମାନ, ପାଖାପାଖି ମାନ। ଆପଣ ପାଖାପାଖି ମାନକୁ ମନେ ରଖନ୍ତୁ। ଆପାତତଃ ମାନ ମାନେ ଆସନ୍ନ ମାନ ମନେ ରଖନ୍ତୁ। ଦଶମିକ ପରେ ଯଦି କ'ଣ ଆସୁଛି, 5ରୁ କମ୍ ସଂଖ୍ୟା ଆସୁଛି, ମାନେ 4, 3, 2, 1 ଏମିତି ସଂଖ୍ୟା ଯଦି ଆସୁଛି, 0 ଏମିତି ସଂଖ୍ୟା ଯଦି ଆସୁଛି, ତାହେଲେ କ'ଣ କରିବା? ଏପଟେ ଯେଉଁ ସଂଖ୍ୟା ଥିବ ସେଇ ସଂଖ୍ୟାର ମାନ ହେଇଯିବ, ସେଇ ସଂଖ୍ୟା ହିଁ ତାର ଆପାତତଃ ମାନ ହେବ। ଆଉ ଯଦି ଦଶମିକ ପରେ 5ରୁ ଅଧିକ, ମାନେ 5 ଆସିଥାଇପାରେ, 6, 7, 8, 9 ଏମିତି ସଂଖ୍ୟା ଆସିଥାଏ, ତାହେଲେ ତୁମେ କ'ଣ କରିବ? ଏପଟେ ଯେଉଁ ସଂଖ୍ୟା ଥିବ ତାର ଠିକ୍ ପରବର୍ତ୍ତୀ ମାନକୁ ଆମେ ଆପାତତଃ ମାନ ହିସାବରେ ଲେଖିପାରିବା। ତାହେଲେ ଦେଖନ୍ତୁ ଏଠି କ'ଣ ଅଛି, 3.003 ଅଛି, ମାନେ ଦଶମିକ ପରେ 0 ଅଛି। ତେଣୁକରି ଇଏ 5 ଠାରୁ ସାନ, 5 ଠାରୁ ସାନ ହୋଇଥିବାରୁ ଆମେ ଆପାତତଃ ମାନ ହିସାବରେ ଆମେ 3 ଲେଖିପାରିବା। ତାପରେ ଦେଖନ୍ତୁ ଗୁଣନ 15 ଅଛି, ଏହାର ତ ଆପାତତଃ ମାନ ନେବାର କିଛି ନାହିଁ, ସେ ନିଜେ ହିଁ ଠିକ୍ ଅଛି, ତାର ସ୍ଥାନରେ ଠିକ୍ ରହିଛି। ତାପରେ ଦେଖନ୍ତୁ ଏଠାରେ 0.013 0123 ରହିଛି, 0.0123 ରହିଛି। ଏହାର ଆପାତତଃ ମାନ କେତେ ହେଇଯିବ? 0 ହିଁ ହେବ। କାରଣ ଦେଖନ୍ତୁ ଦଶମିକ ପରେ 0 1 2 ମାନେ 0 ହିଁ ଅଛି, ତେଣୁକରି ଯାହା ଅଛି ଦଶମିକ ପୂର୍ବରୁ ଯାହା ଅଛି ତାହା ହିଁ ତାର ମାନ ହେବ। ତାପରେ ଦେଖନ୍ତୁ ଏହାର ମାନ 5.002575 ଏମିତି ଦେଇଛି, ମାନେ ଦଶମିକ ପରେ 0 ଅଛି, ତେଣୁକରି ତାର ଆପାତତଃ ମାନ 5 ହେବ। ହେଲା। ତାପରେ ଆପଣ କରିପାରିବେ ଗାଣିତିକ ପ୍ରକ୍ରିୟା। 3 ଗୁଣନ 15 କଲେ କେତେ ହେଇଯିବ? 45 ଯୋଗ ଏଇଠି ରହିଲା 0 ଯୋଗ ଏଇଠି ରହିଲା 5, 45 ଆଉ 5କୁ ଯୋଗ କରିଦେଲେ 50 ହେବ ତାର ଆପାତତଃ ମାନ, ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖନ୍ତୁ ତୃତୀୟ ପ୍ରଶ୍ନଟି, 7.7, 7.07, 7.007 ଓ 77.0077ର ଯୋଗଫଳ କେତେ ହେବ? ହେଲା, ଦେଖନ୍ତୁ ଏହି ପ୍ରଶ୍ନକୁ ସମାଧାନ କରିବାକୁ ହେଲେ ପ୍ରଥମେ ଆମେ କ'ଣ କରିବା? ଦଶମିକ ପୂର୍ବରୁ ଯାହା ସଂଖ୍ୟା ଅଛି ତାଙ୍କର ସ୍ଥାନୀୟ ମାନ ଅନୁସାରେ ସିଧା ସିଧା ଲେଖିବା। ଦଶମିକ ପରେ ଯେଉଁ ଅଙ୍କ ଗୁଡ଼ିକ ଅଛି ସେହି ଅଙ୍କ ଗୁଡ଼ିକୁ ତାଙ୍କର ସ୍ଥାନୀୟ ମାନ ଅନୁସାରେ ସିଧା ସିଧା ଲେଖିବା। ତାହେଲେ ଦେଖନ୍ତୁ ପ୍ରଥମ ସ୍ଥାନରେ କ'ଣ ରହୁଛି? 7.7। ଦ୍ୱିତୀୟ ଅଙ୍କଟି ବା ଦ୍ୱିତୀୟ ସଂଖ୍ୟାଟି ହେଲା 7.07। ତୃତୀୟ ସଂଖ୍ୟାଟି 7.007। ଚତୁର୍ଥ ସଂଖ୍ୟାଟି 77। ଏହି 7ଟି ଦଶକ ଅଙ୍କରେ ଅଛି, ତେଣୁ ଦଶକ ଅଙ୍କ ସିଧା ରହିବ, ଆଉ ଏହା ଏକକ ଅଙ୍କରେ ଅଛି, ପୁଣି ଏକକ ଅଙ୍କ ସିଧା ରହିବ। ଦେଖନ୍ତୁ ତାପରେ ଦଶାଂଶ, ଦଶମିକ ପରେ ପରେ ଦଶାଂଶ 0, ତାପରେ ଶତାଂଶ 0, ସହସ୍ରାଂଶ 7, ଅୟୁତାଂଶ 7। ଏହାକୁ ଆମେ ଯୋଗ କଲେ କେତେ ହେବ? ଦେଖନ୍ତୁ ଏଇଠି ରହିଲା 7, 7 7 14, 4 ହାତ ରଖି 1, 7 1 8, ଆଉ ଇଏ ଏଠି ରହିଲା 7, 7 7 14, 21 ଆଉ 7 4 28, 8 ହାତ ରହିଲା 2, 7 ଆଉ 2 ମିଶିଲେ 9, 98.7847। ଉତ୍ତର କେତେ ଦେଖନ୍ତୁ, 98, 98 ଦଶମିକ କେତେ? 7847, 7847, ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏବେ ଦେଖନ୍ତୁ ଚତୁର୍ଥ ପ୍ରଶ୍ନଟି। ଚତୁର୍ଥ ପ୍ରଶ୍ନରେ ଅଛି 8.1 ବିଭକ୍ତ 2 ବିଯୋଗ 3.1 ବିଭକ୍ତ 4 ବିଯୋଗ 1.1 ବିଭକ୍ତ 4 ବିଯୋଗ 1 ବିଭକ୍ତ 2, କ'ଣ ବ୍ରେକେଟ୍ ରହିଛି, 1.1 ବିଭକ୍ତ 2 ବିଯୋଗ 1 ବିଭକ୍ତ 3 ବିଯୋଗ 1 ବିଭକ୍ତ 6 ବ୍ରେକେଟ୍ ରହିଛି, ଆଉ ପୁଣି ବ୍ରେକେଟ୍ କ୍ଲୋଜ୍ ହୋଇଛି, ପୁଣି ବ୍ରେକେଟ୍ କ୍ଲୋଜ୍ ହୋଇଛି, ଲାଷ୍ଟ ବ୍ରେକେଟ୍ କ୍ଲୋଜ୍ ହୋଇଛି। ଦେଖନ୍ତୁ, ଏହି ସମାଧାନ ପ୍ରଥମେ ଭିତରେ ଥିବା ବ୍ରେକେଟ୍କୁ ପ୍ରଥମେ ଆମେ ସମାଧାନ କରିବା। ଭିତରେ ଥିବା ବ୍ରେକେଟ୍ ଭିତରେ ଯାହା ବି ଗାଣିତିକ ପ୍ରକ୍ରିୟା ଅଛି, ସେହି ପ୍ରକ୍ରିୟାକୁ ପ୍ରଥମେ ସମାଧାନ କରିବା, ତାପରେ ପରବର୍ତ୍ତୀ ପ୍ରକ୍ରିୟା ଗୁଡ଼ିକୁ କରିବା। ଦେଖନ୍ତୁ, 1 ବିଭକ୍ତ 3 ବିଯୋଗ 1 ବିଭକ୍ତ 6କୁ ଯଦି ଆମେ ସମାଧାନ କରିବା, 3 ଓ 6ର ଲସାଗୁ ହେବ 6, ଆଉ 3କୁ 3, 3 ଦୁଣେ 6, ଲଘିଷ୍ଠ କରିଦେଲେ ଏତିକି ହେବ। ତାପରେ ବଜ୍ର ଗୁଣନ କର, 2କୁ 2 ଆଉ 1କୁ 1। 2ରୁ ଯଦି 1 ଯିବ ତାହେଲେ କେତେ ହେବ? 1 ବିଭକ୍ତ 6 ବାହାରିଲା। ଏତିକି ସମାଧାନ କଲେ 1 ବିଭକ୍ତ 6 ବାହାରିଲା। ତାପରେ ଆପଣ ଦେଖନ୍ତୁ, ଏଠି ଗୋଟେ ମିଶ୍ର ଭଗ୍ନ ସଂଖ୍ୟା ଦେଇଛି। ମିଶ୍ର ଭଗ୍ନ ସଂଖ୍ୟାକୁ ଆମେ କ'ଣ କରିବା? ଅପ୍ରକୃତ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା। 2କୁ 2 1 3, 3 ବିଭକ୍ତ 2 ବାହାରିଲା। 3 ବିଭକ୍ତ 2 ବିଯୋଗ କେତେ? ଆମେ ଏଇଠି ସମାଧାନ କଲା ପରେ କେତେ ପାଇଥିଲା? 1 ବିଭକ୍ତ 6। ଏଟାକୁ ସମାଧାନ କରିବା। 2 ଓ 6ର ଲସାଗୁ କେତେ ହେଲା? 2 ଓ 6ର ଲସାଗୁ ଆମେ ପାଇଲେ 6। ତାପରେ ଦେଖନ୍ତୁ, 2କୁ 2, 2 3, 3 ଆଉ 3 ଗୁଣନ କଲେ 9, 1 ଆଉ 1 ଗୁଣନ କଲେ 1, 9ରୁ 1 ଗଲେ 8, 8 ବିଭକ୍ତ 6 ବାହାରିଲା। ତାପରେ ଦେଖନ୍ତୁ, ଆମେ କ'ଣ କରିବା? ବନ୍ଧନୀ ପୁରା ଖୋଲିଯିବ। ଏତିକି ବନ୍ଧନୀ, ଏଇ ବନ୍ଧନୀ, ଏଇ ବନ୍ଧନୀ ପୁରା ଖୋଲିଗଲା, ହେଲା। ତାପରେ ଦେଖିବା ପର ତା ଭିତରେ କ'ଣ ଅଛି। ତାପରେ ବନ୍ଧନୀ ଖୋଲି ସାରିଲା ପରେ ଏଠି କିଛି ଚିହ୍ନ ନାହିଁ। କିଛି ଚିହ୍ନ ନାହିଁ ମାନେ ଏଠି ଗୁଣନ ଅଛି। ଏଇଟା ର ଗୁଣନ, ଆପଣମାନେ ମନେ ରଖନ୍ତୁ। ର ଗୁଣନ ହୋଇଥିଲେ ପ୍ରଥମେ ଆମେ ଏହାର କାମ କରିବା, ତାପରେ ଯାହା ଗାଣିତିକ ପ୍ରକ୍ରିୟା ଅଛି ତାହା କରିବା। ଏଠାରେ ଆମେ କ'ଣ କରିପାରିବା? 1/6, ସରି, 1/2 ଆଉ ବିଯୋଗ 4କୁ 4 1 5 ବିଭକ୍ତ 4, ଅପ୍ରକୃତ ଭଗ୍ନ ସଂଖ୍ୟାରେ ପ୍ରକାଶ କରିଦେଲା। ଗୁଣନ କରିବା 1 ବିଭକ୍ତ 2 ଓ 8 ବିଭକ୍ତ 6କୁ ଗୁଣନ କଲେ କେତେ ହେବ ଦେଖନ୍ତୁ। 2କୁ 2, 2 ଚୌକେ 8, 1 ରହିଲା। 1 ଆଉ 4 ଗୁଣି ଦେଲେ କେତେ ବାହାରିବା ଆମର? 4 ବିଭକ୍ତ 6। ଆଉ ଏଠି ଅଛି 5 ବିଭକ୍ତ 4 ବିଯୋଗ ହେଲା। 4 ଓ 6ର ଲସାଗୁ କେତେ ହେବ? 12 ହେବ। ଦେଖନ୍ତୁ, 12 ହେବ। ଓ ଆମେ ଯଦି ତାକୁ ଲଘିଷ୍ଠ କରିବା, ଦେଖନ୍ତୁ, 2ରେ ଯିବ, 2 ଦୁଣେ 4, 2 ତିରି, ବଜ୍ର ଗୁଣନ କଲେ 15, ଏଠି ଗୁଣନ କରିଦେଲେ 8, 15ରୁ 8 ଗଲେ 7, ଆମେ ପାଇଲେ 7 ବିଭକ୍ତ 12। ତାପରେ ଅପରେସନ୍ କେତେ ଅଛି ଦେଖନ୍ତୁ। ଏତିକି ପର୍ଯ୍ୟନ୍ତ ସମାଧାନ କଲା ପରେ ଆମେ ପାଇଲେ 7 ବିଭକ୍ତ 12। ତାପରେ ବନ୍ଧନୀ ଖୋଲିଦେବା, କୁଟିଳ ବନ୍ଧନୀ। ତା ଆଗରୁ କ'ଣ ଅଛି, ତାପରେ କ'ଣ ଅଛି? ମାଇନସ୍ ଅଛି। 4 ତିରି 12, 1 13 ବିଭକ୍ତ 4। ଏହାକୁ ସମାଧାନ କଲେ 4 ଓ 12ର ଲସାଗୁ ତ 12। ଲେଖନ୍ତୁ ଏଠି 12। ଲଘିଷ୍ଠ କର, 4କୁ 4, 4 ତିରି 12, 13 ତିରି 39, ଆଉ 7କୁ 7। 39ରୁ ଯଦି ଆମେ 7 କାଟିବା 32 ହେବ, ବାଇ 12। ଏବେ ଦେଖନ୍ତୁ, 32 ବାଇ 12। ଏ ସବୁ କ'ଣ ଯେତିକି ବ୍ରେକେଟ୍ ଭିତରେ ରହିଥିଲା, ଯେତିକି ବନ୍ଧନୀ ଭିତରେ ଥିଲା, ସବୁ ସମାଧାନ କଲା ପରେ ଆମେ ପାଇଲେ 32 ବିଭକ୍ତ 12। ତାପରେ ଦେଖନ୍ତୁ, ଏଠି ଅଛି 8 ବିଭକ୍ତ 8 ପୂର୍ଣ୍ଣ 1 ବିଭକ୍ତ 2। ଏହାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ 8 ଦୁଣେ 16, 1 17, 17 ବିଭକ୍ତ 2। କ'ଣ ଅଛି? ବିଯୋଗ ଅଛି। ବିଯୋଗ 32 ବାଇ କେତେ? 12। 2 ଓ 12ର ଲସାଗୁ ନେଲେ ଆମେ ବାହାର ପାଇବା 12। ଲଘିଷ୍ଠ କଲେ 2କୁ 2, 2 ଶକ 12। 17 ଆଉ 6କୁ ଗୁଣିଲେ 6 ସତା 42, 2 ହାତ ରହିଲା 4, 6କୁ 6 4 କି 10, 102 ବିଯୋଗ 1 ଅଛି। 1କୁ ଯଦି ଆମେ 32ରେ ଗୁଣିବା 32। 102ରୁ 32 କାଟିଲେ 2ରୁ 2 ଗଲେ 0, 0ରୁ ଯିବ ନାହିଁ, 10ରୁ 3 ଗଲେ 7, ବିଭକ୍ତ 12। 70 ବିଭକ୍ତ 12 ହେଲା। 70 ବିଭକ୍ତ 12କୁ ଏହା ଅପ୍ରକୃତ ଭଗ୍ନ ସଂଖ୍ୟା ମିଶ୍ର ସଂଖ୍ୟାରେ ପ୍ରକାଶ କଲେ, କାରଣ ଦେଖନ୍ତୁ, ମିଶ୍ର ସଂଖ୍ୟାରେ ସବୁ ଉତ୍ତର ଦେଇଛି। ତ ମିଶ୍ର ସଂଖ୍ୟାରେ ଯଦି ଆମେ ପ୍ରକାଶ କରିବା ତାହେଲେ କେତେ ହେବ? 12 ପଞ୍ଚା 60, 5 ଆସିବ। 60 କଲା ପରେ ଆଉ ରହିଲା 10। 10 ଉପରେ ଲେଖନ୍ତୁ ଆଉ ତଳେ ଲେଖନ୍ତୁ 12। 10 ଓ 12 କେଉଁ ସଂଖ୍ୟାରେ ଯିବ? 2ରେ ଯିବ। 2 ପଞ୍ଚା ଆଉ 2 ସକ। ଉତ୍ତର ବାହାରିଲା 5.5 ବିଭକ୍ତ 6।
ଉତ୍ତର option number B। Option number B ଉତ୍ତରଟି ସଠିକ୍ ଉତ୍ତର।